ଫରେଷ୍ଟ ରେଞ୍ଜର, କିନ୍ତୁ ସମ୍ପତ୍ତି କୋଟି କୋଟି ଟଙ୍କାର। ରେଞ୍ଜରଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରେଞ୍ଜରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା ରାହାମା ବନ ବିଭାଗ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଚାରି ଠିକଣାରେ ଆଜି ରେଡ୍ ମାରିଥିଲା ଭିଜିଲାନ୍ସ। ତେବେ ଚଢ଼ାଉ ସମୟରେ ରାଜେନ୍ଦ୍ରଙ୍କ ଠାରୁ ଜବତ ହୋଇଥିବା ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗ ତାଜୁବ ହୋଇଯାଇଛି। ଏବେ ସୁଦ୍ଧା ରାଜେନ୍ଦ୍ରଙ୍କର ଗୋଟିଏ ତିନି ମହଲା କୋଠା, ତିନୋଟି ଦାମୀ ପ୍ଲଟ, 3.5 ଲକ୍ଷ ନଗଦ ଟଙ୍କା, 200 ଗ୍ରାମ ସୁନା, 67 ଲକ୍ଷର ବ୍ୟାଙ୍କ ଜମା, ଗୋଟିଏ ଚାରିଚକିଆ ଓ ଦୁଇଟି ଦୁଇ ଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। ଚାକିରି ଆରମ୍ଭ କରିଥିଲେ ମାତ୍ର 1500 ଟଙ୍କାରେ। 40 ବର୍ଷରେ ରୋଜଗାର କରିଛନ୍ତି ଅମାପ ସମ୍ପତ୍ତି। 1985ରେ ଫରେଷ୍ଟର ଭାବରେ ଚାକିରି ଜୀବନ ଆରମ୍ଭ କରିଥିବା ରାଜେନ୍ଦ୍ରଙ୍କ ପ୍ରାରମ୍ଭିକ ଦରମା ଥିଲା ମାସିକ ମାତ୍ର 1500 ଟଙ୍କା। 2021ରେ ସେ ଡେପୁଟି ରେଞ୍ଜର ଭାବରେ ପଦୋନ୍ନତି ପାଇଥିବା ବେଳେ ଅନୁଗୁଳରେ ନିୟୋଜିତ ଥିଲେ। 2023ରେ ସେ ରେଞ୍ଜର ଭାବରେ ପଦୋନ୍ନତି ପାଇଥିଲେ। ଜଗତସିଂହପୁର ରାହାମା ରେଞ୍ଜରେ ସେ କାର୍ଯ୍ୟରତ ଥିଲେ। ନିଜ ଚାକିରି ଜୀବନର 40 ବର୍ଷ କେବଳ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କାର୍ଯ୍ୟରତ ଥିଲେ ରାଜେନ୍ଦ୍ର। ତେବେ ତାଙ୍କ ଧନ ସମ୍ପତ୍ତି ତାଙ୍କ ଆୟଠାରୁ ଢେର ଅଧିକ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। Bureau report, Utkal mail TV.